ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆକୁ ପୁଣି ଥରେ ସ୍ୱାଗତ। ବହୁତ ଗର୍ବର ବିଷୟ ଭାରତ ପାଇଁ। ଭାରତ ତ ଏବେ ଏମିତି ସମୟ ଦେଇ ଗତି କରୁଛି, ଯେଉଁଠି ଭାରତର ଗର୍ବ ଏବଂ ଗୌରବ ସାରା ବିଶ୍ୱରେ ଏବେ ଚର୍ଚ୍ଚିତ। ଯେମିତିକି ଅଲମ୍ପିକ୍ ଖେଳରେ ଭାରତର ସଫଳତା, ୟୁଏନ୍ଏସ୍ସିରେ ଭାରତର ଅଧ୍ୟକ୍ଷ ପଦ, ଅନ୍ତର୍ଜାତୀୟ ରଣନୀତିରେ ଭାରତର ପ୍ରଭାବ ବିସ୍ତାର, ରଷିଆ, ଆମେରିକା ଭଳି ଦେଶମାନଙ୍କ ସହ ସମତୁଲ ଦୂରତା ଏବଂ ବନ୍ଧୁତ୍ୱ ଆଦି ଇତ୍ୟାଦି ଅନେକ ଦୃଷ୍ଟିକୋଣରୁ ଭାରତ ଏବେ ଅଗ୍ରଗତି କରୁଥିବା ବେଳେ ନିକଟରେ ଭାରତ ଏକ ସଫଳତା ହାସିଲ କରିଛି। ତାହା ହେଉଛି, ଭାରତ ନିଜସ୍ୱ ଟେକ୍ନୋଲୋଜିରେ, ନିଜସ୍ୱ ଚିନ୍ତାଧାରାରେ ତିଆରି କରିଛି ଆଉ ଏକ ଏୟାରକ୍ରାଫ୍ଟ କ୍ୟାରିୟର, ଯାହାର ନାଁ ଆଇଏନ୍ଏସ୍ ବିକ୍ରାନ୍ତ। ଏମିତି ବି ଆପଣ କହିବେ କି ଭାରତ ପାଖରେ ତ ଆଗରୁ ଏୟାରକ୍ରାଫ୍ଟ କ୍ୟାରିୟର ଅଛି। ନିଶ୍ଚିତ ଅଛି, କାରଣ ଭାରତ ଏଥିପୂର୍ବରୁ ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର ରଖିଥିଲା। ଗୋଟିଏ ହେଲା ଆଇଏନ୍ଏସ୍ ବିକ୍ରମାଦିତ୍ୟ, ଆଉ ଏକ ଆଇଏନ୍ଏସ୍ ବିରାଟକୁ ଭାରତ ଏବେ ରିପେୟାରିଂ ପାଇଁ ଫେରାଇ ଦେଇଥିବା ବା ଲିଜ୍ ପୂର୍ବରୁ ଫେରାଇ ଦେଇଥିବା ବେଳେ ଏବେ ନିଜସ୍ୱ ଟେକ୍ନୋଲୋଜିରେ ତିଆରି କରିଛି ଆଇଏନ୍ଏସ୍ ବିକ୍ରାନ୍ତ। ଆଇଏନ୍ଏସ୍ ବିକ୍ରାନ୍ତ ଏକ ଏୟାରକ୍ରାଫ୍ଟ କ୍ୟାରିୟର। ସାଧାରଣତଃ ଏୟାରକ୍ରାଫ୍ଟ କ୍ୟାରିୟର ସମ୍ବନ୍ଧରେ ଆପଣମାନେ ଜାଣିଥିବେ, ଏହା ଏକ ବିଶାଳ ଜାହାଜ, ଯେଉଁଠି ଫାଇଟର ଜେଟ୍ ଗୁଡ଼ିକ ଲ୍ୟାଣ୍ଡ କରନ୍ତି, ଟେକଅପ୍ କରନ୍ତି ଏବଂ ଯୁଦ୍ଧ ସମୟରେ ଏମାନେ ଖାସ୍ କରି ସମୁଦ୍ର ପଥରେ ଶତ୍ରୁକୁ ମୁକାବିଲା କରିବା ପାଇଁ ଏକ ବିରାଟ ସୈନ୍ୟବାହିନୀ ଭଳି କାମ କରନ୍ତି। ଅର୍ଥାତ୍ ଗୋଟିଏ ବଡ଼ ଯୁଦ୍ଧ ଜାହାଜରେ ଅନେକ ପ୍ରକାରର ଫାଇଟର ଜେଟ୍ ଯିବା ଆସିବା କରି ଶତ୍ରୁ ପକ୍ଷକୁ ସମୁଦ୍ର ପଥରେ ମାତ୍ ଦିଅନ୍ତି। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାରେ ଭାରତ ଜଡ଼ିତ ହେବ ଏବଂ ନିଜସ୍ୱ ଟେକ୍ନୋଲୋଜିକୁ ବ୍ୟବହାର କରିବା ମଧ୍ୟ ସବୁଠୁ ବଡ଼ ପ୍ରସଙ୍ଗ। ଏଥିପୂର୍ବରୁ ଆମେ ବାହାର ଦେଶ ଉପରେ ନିର୍ଭର କରୁଥିଲେ ଯେକୌଣସି ପ୍ରତିରକ୍ଷା ଅସ୍ତ୍ରଶସ୍ତ୍ର ବା ପ୍ରତିରକ୍ଷା ସରଞ୍ଜାମ, ପ୍ରତିରକ୍ଷା ପ୍ରସ୍ତୁତି ପାଇଁ। ଏବେ କିନ୍ତୁ ଧୀରେ ଧୀରେ ତେଜସ୍ ପରେ ଆଇଏନ୍ଏସ୍ ବିକ୍ରାନ୍ତ ଭାରତର ମନୋବଳକୁ ବୃଦ୍ଧି କରିଛି। ଆଇଏନ୍ଏସ୍ ବିକ୍ରାନ୍ତ ପ୍ରାୟ 23ରୁ 24 ହଜାର କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ଏବଂ ସବୁଠୁ ବଡ଼ କଥା ହେଲା, ଏହାର ଲମ୍ବା 262 ମିଟର ହୋଇଥିବା ବେଳେ 45,000 ଟନ୍ ପାଖାପାଖି ଏହାର ଓଜନ ରହିଛି। ତେବେ ଏବେ ପ୍ରସଙ୍ଗ ଉଠୁଛି, ଭାରତ କୋଭିଡ ସହ ମୁକାବିଲା କରୁଛି ଏବଂ ଭାରତର ଅର୍ଥନୀତି ଯେଉଁଭଳି ଭାବରେ, ଏଭଳି ଏକ ସମୟରେ ପ୍ରତିରକ୍ଷା ପାଇଁ ଭାରତର ଏଭଳି ବିରାଟ ବ୍ୟୟ କରିବା ଉଚିତ କି? ଏ ପ୍ରଶ୍ନ ଯେଉଁଭଳି ଭାବରେ ବିଭିନ୍ନ ମନରେ ଆନ୍ଦୋଳିତ ହେଉଛି, ଏହାର ମଧ୍ୟ ଏକ ସାଧାରଣ ଉତ୍ତର ରହିଛି। କାରଣ ମୁଁ ଆଗରୁ କହିଥିଲି, ଏହା ଭାରତର ନିଜସ୍ୱ ଟେକ୍ନୋଲୋଜିରେ ତିଆରି ହୋଇଛି। କାରଣ ଯେଉଁ ପଇସା ଏଥିରେ ଲାଗିଛି, ଯେଉଁ ଟଙ୍କା ଏଥିରେ ଖର୍ଚ୍ଚ ହୋଇଛି, ଏହା ଭାରତ ଭିତରେ ହିଁ ଘୁରି ବୁଲିଛି। କାରଣ ପ୍ରାୟ 50ଟି କମ୍ପାନୀକୁ ଆଇଏନ୍ଏସ୍ ବିକ୍ରାନ୍ତର ବିଭିନ୍ନ ଯନ୍ତ୍ରାଂଶ ତିଆରି କରିବା ପାଇଁ ଟେଣ୍ଡର ଦିଆଯାଇଥିଲା ଏବଂ ଶେଷରେ ଏ ସମସ୍ତ ମିଶ୍ରଣକୁ କୋଚିନ୍ ସିପ୍ ୟାର୍ଡ଼ରେ ନିର୍ମାଣ କରାଯାଇଛି, ଯେଉଁଠି 2000 ଲୋକ କାମ କରୁଥିଲେ। ଅର୍ଥାତ୍ ସେମାନେ ଯେଉଁ ପାଉଣା ପାଇଥିଲେ, ବିଭିନ୍ନ କମ୍ପାନୀ ଯେଉଁ ଟେଣ୍ଡର ପ୍ରକ୍ରିୟାରେ କାମ ନେଇଥିଲେ, ଏମାନେ ସମସ୍ତେ ଥିଲେ ଭାରତୀୟ। ତେଣୁ ଏସବୁ ମିଶାମିଶି କରି ପ୍ରାୟ 75ରୁ 80% ନିଜସ୍ୱ ଟେକ୍ନୋଲୋଜିରେ ଏହି ଆଇଏନ୍ଏସ୍ ବିକ୍ରାନ୍ତ ନିର୍ମାଣ କରାଯାଇଛି ଏବଂ ଏହା ବ୍ୟାପକ ମାତ୍ରାରେ 2022 ସୁଦ୍ଧା ନୌସେନାରେ ସାମିଲ ହେବାର ସମ୍ଭାବନା ଦେଖାଦେଇଛି। ଏବଂ ସବୁଠୁ ବଡ଼ କଥା, ଏବେ କୁହାଯାଉଛି କି ଏହାକୁ ସି ଟ୍ରାଏଲରେ ରଖାଯାଇଛି। ସି ଟ୍ରାଏଲ ଅର୍ଥାତ୍ ଏହାର ସମ୍ପୂର୍ଣ୍ଣ ଭାବରେ ଗତିବିଧି ଏବଂ ଏହା ଭିତରେ ଯେଉଁ ଫାଇଟର ଜେଟ୍ ଗୁଡ଼ିକ ଲ୍ୟାଣ୍ଡ କରିବ ବା ଟେକଅପ୍ କରିବ, ଏହାର ପରୀକ୍ଷଣ ମଧ୍ୟ ରହିବ। ଖାସ୍ କରି ଏଭଳି ଏୟାରକ୍ରାଫ୍ଟ କ୍ୟାରିୟର, ଯେଉଁଥିପାଇଁ ଆମେ ମିଗ୍ 29 ଭଳି ବିମାନକୁ ଲ୍ୟାଣ୍ଡ ଏବଂ ଟେକଅପ୍ କରିବାର ପରୀକ୍ଷଣ କରାଯାଇପାରିବ ଏବଂ ଏଥିପାଇଁ ଆମେରିକାର ଏକ କମ୍ପାନୀକୁ ମଧ୍ୟ ଏଠାକୁ ଡକାଯାଇଛି, ଯେଉଁମାନେ ସାର୍ଟିଫିକେଟ୍ ଦେବେ ଯେ ପ୍ରକୃତରେ ଏୟାରକ୍ରାଫ୍ଟ କ୍ୟାରିୟରରେ ଯେଉଁ ବିମାନ ଲ୍ୟାଣ୍ଡ ଏବଂ ଟେକଅପ୍ କରିଥାଏ, ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ତେଣୁ ବିମାନ ଓହ୍ଲାଇବା ଚଢ଼ିବା କେତେ ସହଜସାଧ୍ୟ ହୋଇପାରୁଛି ଆଇଏନ୍ଏସ୍ ବିକ୍ରାନ୍ତରେ, ଏହାର ମଧ୍ୟ ଏକ ସାର୍ଟିଫିକେଟ୍ ରହିବ। ତେଣୁ ଏଭଳି କ୍ଷେତ୍ରରେ ଭାରତ ଏବେ ପ୍ରତିରକ୍ଷା, ଖାସ୍ କରି ନୌସେନା ବିଭାଗରେ ଏକ ବଳିଷ୍ଠ ପଦକ୍ଷେପ ନେଇଥିବା ଜଣାପଡ଼ିଛି। ଏମିତି ବି ବିଶ୍ୱରେ ପ୍ରାୟ 6ରୁ 7ଟି ଦେଶ ଯେଉଁମାନେ ଏୟାରକ୍ରାଫ୍ଟ କ୍ୟାରିୟର ରଖିଛନ୍ତି ଏବଂ ସବୁଠୁ ବେଶୀ ଏୟାରକ୍ରାଫ୍ଟ କ୍ୟାରିୟର ରହିଛି ଆମେରିକାରେ। ଚୀନ ପାଖରେ ଦୁଇଟି ଥିବାବେଳେ ଆଉ ଦୁଇଟି ନିର୍ମାଣ କରୁଛି ଚୀନ। ତେଣୁ ସବୁଠୁ ବଡ଼ କଥା ହେଲା, ଏତେ ବଡ଼ ସମୁଦ୍ର ପାଖାପାଖି ଥାଇ ଜାପାନ ଭଳି ଦେଶରେ ମଧ୍ୟ ଏୟାରକ୍ରାଫ୍ଟ କ୍ୟାରିୟର ନାହିଁ। ସେମାନେ ଏୟାରକ୍ରାଫ୍ଟ କ୍ୟାରିୟର ବ୍ୟବହାର କରିବା ବଦଳରେ ହେଲିକପ୍ଟର କ୍ୟାରିୟର ବ୍ୟବହାର କରିବାକୁ ଉଚିତ ମଣୁଛନ୍ତି। କାରଣ ସେମାନଙ୍କର ମତ ହେଲା କି ଯଦି ଶତ୍ରୁ ପାଖାପାଖି ରହେ, ତାହେଲେ ହେଲିକପ୍ଟର କ୍ୟାରିୟରରେ ପ୍ରାୟ ଘାତକ ସାବ୍ୟସ୍ତ ହୁଏ ଯୁଦ୍ଧ। କିନ୍ତୁ ଏଭଳି ଏକ୍ସପର୍ଟମାନଙ୍କର ମତ କେବଳ ଜାପାନୀ ଏକ୍ସପର୍ଟମାନଙ୍କର ବୋଲି ଧରାଯାଇଛି। ତେଣୁ ଭାରତ ନିଜସ୍ୱ ଟେକ୍ନୋଲୋଜିରେ ଏବେ ନୌସେନାକୁ ଶକ୍ତ କରିବା ପାଇଁ ଆଇଏନ୍ଏସ୍ ବିକ୍ରାନ୍ତକୁ ମେଲି ଦେଇଛି ସମୁଦ୍ର ପଥରେ ଏବଂ ପ୍ରାୟ ବର୍ଷେ ଭିତରେ ଏହାର ସମ୍ପୂର୍ଣ୍ଣ ପରୀକ୍ଷଣ ସାରି ଏହା ନୌସେନାରେ ସାମିଲ ହେବା ପରେ ପରବର୍ତ୍ତୀ ଅଧ୍ୟାୟରେ ଭାରତ ତୃତୀୟ ଏୟାରକ୍ରାଫ୍ଟ କ୍ୟାରିୟର ନିର୍ମାଣ କରିବ କି ନା, ଏକଥା ଜଣାପଡ଼ିବ। ତେବେ ଭାରତରେ ଆଇଏନ୍ଏସ୍ ବିକ୍ରାନ୍ତ ପାଦ ଦେବା ନିଶ୍ଚିତ ମାତ୍ରାରେ ଏକ ଗର୍ବର ବିଷୟ ଏବଂ ସବୁଠୁ ବଡ଼ କଥା, ଏହା ନିଜସ୍ୱ ଟେକ୍ନୋଲୋଜିରେ ହିଁ ନିର୍ମାଣ ହୋଇ ଆଗାମୀ ଦିନରେ ଅନ୍ୟ କୌଣସି ଦେଶ ଭାରତ ଉପରେ ନିର୍ଭର କଲେ ଏହା ବ୍ୟାପାରିକ ବ୍ୟବସ୍ଥାକୁ ମଧ୍ୟ ସୁଦୃଢ଼ କରିବ ବୋଲି ଆଶା କରାଯାଉଛି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।